ମଣିଷ ଏହି ଚେଷ୍ଟା କରିବା ଦରକାର ଯେ ସେ ଅନ୍ୟର ଭୁଲରୁ କିପରି ଶିକ୍ଷା ଗ୍ରହଣ କରିବ, କାହିଁକି ନା କାହା ପାଖରେ ଏତେ ଶ୍ୱାସ ନାହିଁ ଯେ ସେ ସବୁ କ୍ଷେତ୍ରରେ ନିଜେ ଭୁଲ କରିବ ଓ ସେଥିରୁ ଶିଖିବ। ଯେତେ ପର୍ଯ୍ୟନ୍ତ ନିଜ ଲୋକଙ୍କ ଠାରୁ ଧୋକା ନ ମିଳିଛି, ସେତେ ପର୍ଯ୍ୟନ୍ତ ବୁଝା ପଡ଼େ ନାହିଁ ଯେ ଜୀବନ କ'ଣ। ନୂଆ କରି କୌଣସି କାର୍ଯ୍ୟ ଆରମ୍ଭ କଲେ ପ୍ରଥମେ ପ୍ରଥମେ ଡର ଲାଗେ, କିନ୍ତୁ ମନେ ରଖ, ସଫଳତା ସଂଘର୍ଷ ପରେ ହିଁ ମିଳିଥାଏ। ସମୟ ସାଥିରେ ଆଗକୁ ବଢ଼ିବା ଦରକାର, ନଚେତ୍ ସ୍ମୃତି ସାରା ଜୀବନ କଷ୍ଟ ଦେଇଥାଏ। ଲୋକେ କୁହନ୍ତି ଜମାନା ବଦଳିଗଲାଣି କହି ନିଜେ ବଦଳି ଯାଆନ୍ତି। ମୁଁ ଲକ୍ଷ୍ୟ କଲି ତ ଦେଖିଲି, ଜମାନା ଆଳରେ ଲୋକେ ନିଜ ସ୍ୱାର୍ଥ ହିସାବରେ ଚାଲୁଛନ୍ତି। ବହୁତ ଭାଗ୍ୟବାନ ହୋଇଥାନ୍ତି ସେହି ଲୋକ ଯାହା ପାଖରେ ସମୟ ଓ ଜ୍ଞାନ ଏକା ସାଥିରେ ରହିଥାଏ, କାହିଁକି ନା ବେଳେବେଳେ ଜ୍ଞାନ ନଥାଏ ତ ଆଉ ବେଳେବେଳେ ଜ୍ଞାନ ଥାଏ, ହେଲେ ସମୟ ନଥାଏ। ନିଜ ଲୋକମାନେ ହିଁ ହୃଦୟରେ କ୍ଷତ ଦେଇଥାନ୍ତି, କାରଣ କେଉଁ କଥାରେ ତୁମକୁ କଷ୍ଟ ହେବ ତାହା ସେମାନେ ଭଲ ଭାବେ ଜାଣିଥାନ୍ତି। ପ୍ରେମ ଓ ସମ୍ମାନ ପାଇଁ ଝୁଙ୍କି ଯାଅ, କିନ୍ତୁ ଝୁଙ୍କି କାହାକୁ ପ୍ରେମ ଓ ସମ୍ମାନ ମାଗ ନାହିଁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।